ଦିଲ୍ଲୀ ବିଜ୍ଞାନ ଭବନରେ କୃଷି ଆଇନ ପ୍ରସଙ୍ଗରେ ସରକାରଙ୍କ ସହିତ ଚାଷୀ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ 35 ଜଣ ଚାଷୀ ସଂଘର ପ୍ରତିନିଧି ଯୋଗ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଆଲୋଚନାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ବୈଠକରେ କୃଷିମନ୍ତ୍ରୀ ଚାଷୀ ସଂଗଠନ 4ରୁ 5 ଚାଷୀ ସଂଗଠନକୁ ନେଇ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ଚାଷୀଙ୍କ ପକ୍ଷରୁ ଖାରଜ କରାଯାଇଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି ଚାଷୀ। ସରକାର କହିଥିଲେ କିଛି ଚାଷୀ ବିଶେଷଜ୍ଞ ଏବଂ ସରକାରୀ ପ୍ରତିନିଧି ରହିବେ। ଏହି କମିଟି କୃଷି ଆଇନ ଉପରେ ଚର୍ଚ୍ଚା କରିବେ। ଅନ୍ୟପଟେ ସନ୍ଧ୍ୟା 7ଟାରେ ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ଉତ୍ତରାଖଣ୍ଡ ଚାଷୀ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ସରକାର। ଅନ୍ୟପଟେ ଦିଲ୍ଲୀ ହରିୟାଣା ସୀମା ସିଙ୍ଘୁରେ 6 ଦିନରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଆନ୍ଦୋଳନ ସ୍ଥଳରୁ ଆସିଛି ଭିନ୍ନ ଭିନ୍ନ ଦୃଶ୍ୟ। ଚାଷୀଙ୍କୁ ରୋକିବା ପାଇଁ ଦିଲ୍ଲୀ ପୋଲିସ ବ୍ୟାରିକେଡ୍ ଲଗାଇଥିବା ବେଳେ ଚାଷୀମାନେ କିନ୍ତୁ ଟ୍ରାକ୍ଟର ସାହାଯ୍ୟରେ ବ୍ୟାରିକେଡ୍କୁ ହଟାଇଥିବା ଦେଖିବାକୁ ମିଳୁଛି। ଗତକାଲି ପରି ଆଜି ମଧ୍ୟ ସିଙ୍ଘୁ ଏବଂ ଟିକ୍ରି ସୀମାକୁ ବନ୍ଦ କରାଯାଇଛି। ଯାତ୍ରୀମାନଙ୍କୁ ଅନ୍ୟ ରୁଟ୍ରେ ଆସିବା ପାଇଁ କହୁଛି ଦିଲ୍ଲୀ ପୋଲିସ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ହରିୟାଣା ଦିଲ୍ଲୀ ସୀମାର ତିନିଟି ପ୍ରବେଶ ପଥରେ କୃଷକମାନେ ଧାରଣାରେ ବସିଛନ୍ତି ଏବଂ ଯନ୍ତର ମନ୍ତରରେ ଧାରଣା ଦେବା ଜିଦ୍ରେ ଅଟଳ ଅଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଏପରିକି ଦିଲ୍ଲୀକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକୁ ଜାମ୍ କରିଦେବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। କୌଣସି ସର୍ତ୍ତ ରଖି ଆଲୋଚନା ସମ୍ଭବ ନୁହେଁ ବୋଲି ଚାଷୀ ନେତାମାନେ କହିଛନ୍ତି। ଗୋଟେପଟେ ଦିଲ୍ଲୀ ସୀମାରେ ଚାଷୀଙ୍କ ରଣହୁଙ୍କାର ଜାରି ରହିଥିବା ବେଳେ ଅନ୍ୟପଟେ ଦେଶର ଅନ୍ୟାନ୍ୟ ସ୍ଥାନରେ ଆରମ୍ଭ ହୋଇସାରିଛି କଂଗ୍ରେସର ଆନ୍ଦୋଳନ। କର୍ଣ୍ଣାଟକରେ କଂଗ୍ରେସ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି କର୍ଣ୍ଣାଟକ ବିଧାନସଭା ବାହାରେ ପ୍ଲାକାର୍ଡ ଧରି କଂଗ୍ରେସ କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟ୍ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ରାହୁଲ କହିଛନ୍ତି, ସରକାର ନିଜର ଅହଙ୍କାର ଛାଡ଼ି ଚାଷୀଙ୍କର ସମସ୍ୟା ବୁଝିବା ଆବଶ୍ୟକ। ଚାଷୀଙ୍କୁ ସେମାନଙ୍କର ଅଧିକାର ଦେବା ଜରୁରୀ। ରାହୁଲ କହିଛନ୍ତି, ଶତାଧିକ ସଂଖ୍ୟକ ଚାଷୀ ରାସ୍ତାରେ ଧାରଣା ଦେଇଛନ୍ତି। ଅନ୍ୟପଟେ ମୋଦି ଟିଭିରେ ମିଛ ଭାଷଣ ଦେଉଛନ୍ତି। ଚାଷୀଙ୍କ ଉପରେ କରାଯାଉଛି ଅକଥନୀୟ ନିର୍ଯାତନା। କାଲିଠୁ କଂଗ୍ରେସ କୃଷି ଆଇନ ବିରୋଧରେ ସ୍ପିକ୍ ଅଫ୍ ଇଣ୍ଡିଆ ଅନଲାଇନ୍ ଅଭିଯାନ ଆରମ୍ଭ କରିଛି। ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି ଦେଶରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ଆଜି ଚାଷୀ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ଚାଷୀ ଆନ୍ଦୋଳନର ସ୍ଥିତି ଗମ୍ଭୀର ରହିଛି। କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି, ଶାନ୍ତିପୂର୍ଣ୍ଣ ତରିକାରେ ସମାଧାନର ବାଟ ବାହାର କରିବା ଉଚିତ। କାନାଡା ସର୍ବଦା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଉପରେ ବିଶ୍ୱାସ ରଖେ ଏବଂ ଭାରତର ଚାଷୀ ସଂଘ ଏଭଳି ଢଙ୍ଗରେ ନିଜର ଦାବି ଜଣାନ୍ତୁ। କାନାଡା ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ ଅସନ୍ତୋଷ ଜାହିର କରିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି, କାନାଡା ପ୍ରଧାନମନ୍ତ୍ରୀଙ୍କର ଏହି ବୟାନର କୌଣସି ଆବଶ୍ୟକ ନଥିଲା। ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ଦିଲ୍ଲୀର ସୀମାରେ ଜାରି ହୋଇଥିବା ଆନ୍ଦୋଳନ ଭିତରେ ଚାଷୀଙ୍କର ନିଆରା ଅନ୍ଦାଜ ଦେଖିବାକୁ ମିଳିଛି। ନାଚରେ ଗୀତରେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଚାଷୀ। ଦିଲ୍ଲୀ ଉତ୍ତରପ୍ରଦେଶରେ ଚାଲୁଥିବା ବିଶାଳ ଚାଷୀ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ। ଅକ୍ସଫୋର୍ଡ କରୋନା ଟିକା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନି ଏବଂ ଆଣ୍ଟିବଡି ତିଆରି କରିବାର କ୍ଷମତା ରଖୁଥିବା ଆଜି ଦାବି କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଚେନ୍ନାଇର ଜଣେ ସ୍ୱେଚ୍ଛାସେବୀ କରୋନା ଟିକାକୁ ନେଇ ଅଭିଯୋଗ ଆଣିବା ପରେ ଏବେ କମ୍ପାନୀ ପକ୍ଷରୁ ଏହି ବୟାନ ଜାରି ହୋଇଛି। ସ୍ୱେଚ୍ଛାସେବୀ କହିଥିଲେ, ତାଙ୍କ ଶରୀରରେ କରୋନା ଟିକା ପରୀକ୍ଷା କରାଯିବା ପରେ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ସେ ବାକ୍ ଶକ୍ତି ହରାଇବା ସହିତ ଏକ ପ୍ରକାର ମାନସିକ ସମସ୍ୟା ଦେଇ ଗତି କରୁଛନ୍ତି। ସେରମ୍ କହିଛି, ସ୍ୱେଚ୍ଛାସେବୀଙ୍କ ସହିତ ଯାହା ଘଟିଛି ଏହା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କିନ୍ତୁ ଏହାର କାରଣ ଟିକା ନୁହେଁ। ଅନ୍ୟପଟେ କମ୍ପାନୀର ଭାବମୂର୍ତ୍ତି କ୍ଷୁଣ୍ଣ ଦର୍ଶାଇ ସ୍ୱେଚ୍ଛାସେବୀଙ୍କୁ କୋର୍ଟ ନୋଟିସ୍ ପଠାଇଛି ସେରମ୍। ଶିବସେନାରେ ଯୋଗଦେଲେ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର। ଦଳର ମୁଖ୍ୟ ତଥା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପସ୍ଥିତିରେ ନାୟିକା ଦଳରେ ସାମିଲ ହୋଇଛନ୍ତି। 2019 ନିର୍ବାଚନ ସମୟରେ ଉର୍ମିଳା କଂଗ୍ରେସରେ ଯୋଗଦେଇ ଉତ୍ତର ମୁମ୍ବାଇ ଆସନରୁ ଲଢ଼ିଥିଲେ, କିନ୍ତୁ ବିଜେପି ପ୍ରାର୍ଥୀଙ୍କଠୁ ହାରିଥିଲେ ଉର୍ମିଳା। ମଧ୍ୟପ୍ରଦେଶ ଉପନିର୍ବାଚନରେ ବିଜେପିକୁ ମିଳିଛି ସଫଳତା। ନିର୍ବାଚନ ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିକାଶ, ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହିତ କରୋନାର ସ୍ଥିତି ସମ୍ବନ୍ଧରେ କରିଛନ୍ତି ଆଲୋଚନା। ସୁଦୂରନି ପାକିସ୍ତାନ ସୀମାରେ ପୁଣି କରିଛି ଅସ୍ତ୍ରବିରତି ଉଲ୍ଲଂଘନ। ଘଟଣାରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ପାକିସ୍ତାନକୁ ପାଲଟା ଜବାବ ଦେଇ ଭାରତୀୟ ସେନା ଗୁଳିବର୍ଷା କରିଛନ୍ତି। ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀ ମର୍ସି ପେନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦୁଇ ରାଷ୍ଟ୍ର ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଆଲୋଚନା କରାଯାଇଛି।
ହାଇଦ୍ରାବାଦ ପୌର ନିଗମ ନିର୍ବାଚନ ପାଇଁ ପଡ଼ିଛି ଭୋଟ। ହାଇଦ୍ରାବାଦର ଏହି ନିର୍ବାଚନ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନର ଗୁରୁତ୍ୱ ବୃଦ୍ଧି ପାଇବା ପଛରେ ବିଜେପିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ହାଇଦ୍ରାବାଦରେ ଟିଆର୍ଏସ୍ ଏବଂ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ର ଦବଦବା ରହୁଛି। ଏଥରକ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ଟକ୍କର ଦେବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଭୋଟ ଦେବା ପରେ ଓୱେସୀ କହିଥିଲେ, ଭୋଟ ଦେଇ ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଜମ୍ମୁ କାଶ୍ମୀରରେ ଶେଷ ହୋଇଛି ଡିଡିସି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ମତଦାନ ପାଇଁ ଜମ୍ମୁ କାଶ୍ମୀରବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତ ମତଦାନ କେନ୍ଦ୍ରରେ ସ୍ୱଚ୍ଛତା ସହିତ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବା ସହିତ କରୋନା ଗାଇଡଲାଇନ ଭିତରେ ଭୋଟ ପଡ଼ିଛି। ସକାଳ 7ରୁ 2ଟା ପର୍ଯ୍ୟନ୍ତ ମତଦାନ କରାଯାଉଛି। ମୋଟ 8ଟି ପର୍ଯ୍ୟାୟରେ ମତଦାନ କରାଯିବ। ଜେଏନ୍ୟୁର ପୂର୍ବତନ ଛାତ୍ରନେତା ସେହଲା ରଶିଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ବାପା ଅବଦୁଲ ରଶିଦ ସୋରା। ସେହଲାଙ୍କ ବିରୋଧରେ ଦେଶଦ୍ରୋହୀ ଅଭିଯୋଗ ଆଣି ଜମ୍ମୁ କାଶ୍ମୀର ଡିଜିପିଙ୍କୁ ଚିଠି ଲେଖିଛନ୍ତି ସେ। ସେ ଚିଠିରେ ସେହଲାଙ୍କଠାରୁ ତାଙ୍କ ଜୀବନ ପ୍ରତି ବିପଦ ରହୁଛି ଏବଂ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଉଲ୍ଲେଖ କରୁଛନ୍ତି। ଚିଠିରେ ଅବଦୁଲ ରଶିଦ ସୋରା ଲେଖୁଛନ୍ତି କି ସେହଲା ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପୁରା ପରିବାର ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ପାଖକୁ ଆସୁଛି ବିଦେଶୀ ଫଣ୍ଡ, ବ୍ୟାଙ୍କ ଆକାଉଣ୍ଟର ତଦନ୍ତ କରାଯାଉ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ସେହଲା। ଘରୋଇ ହିଂସା କାରଣରୁ ବାପା ଅବଦୁଲ ଏଭଳି ଅଭିଯୋଗ ଆଣି ପ୍ରତିଶୋଧ ନେଉଥିବା ସେ କହୁଛନ୍ତି। ଛାତ୍ର ନେତା ଥିବା ସେହଲା ନ୍ୟାସନାଲ କନଫରେନ୍ସ ଏବଂ ପରେ ଜମ୍ମୁ କାଶ୍ମୀର ପିପୁଲ ମୁଭମେଣ୍ଟ ଦଳରେ ଯୋଗ ଦେଇଥିଲେ। ପରେ ଦେଶ ବିରୋଧୀ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ସେହଲା। ଆଜି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲ ଆଣ୍ଟି ଜାହାଜ ସଂସ୍କରଣ ପରୀକ୍ଷା କରାଯାଇଛି। ଡିଆରଡିଓ ଏବଂ ପ୍ରତିରକ୍ଷା ଅନୁସନ୍ଧାନ ଦ୍ୱାରା ନିର୍ମିତ ହୋଇଛି ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲ। ନଭେମ୍ବର 24ରେ ଏହି ମିସାଇଲ ଲ୍ୟାଣ୍ଡ ଆଟାକ୍ ସଂସ୍କରଣର ସଫଳ ପରୀକ୍ଷଣ କରାଯାଇଥିଲା। ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ ମୁତୟନ ହୋଇ ଶତ୍ରୁଙ୍କୁ ମାତ୍ ଦେବାର କ୍ଷମତା ରଖୁଛି ଏହି ସୁପରସୋନିକ୍ ମିସାଇଲ। ଚୀନ ସୀମାରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତକୁ ମିଳିଛି ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ପରେ ଗୋଟେ ସଫଳତା। ବିଭିନ୍ନ ଶକ୍ତିଶାଳୀ ମିସାଇଲ ପରୀକ୍ଷଣ କରି ସେନାର ଶକ୍ତି ବୃଦ୍ଧି କରୁଛି ଭାରତ। ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଆଜି 56ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ଛାବଲା କ୍ୟାମ୍ପରେ ବିଏସ୍ଏଫ୍ ପ୍ରତିଷ୍ଠା ଦିବସ ମୌକାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ବୀର ଯବାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।